ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରୁକ୍ମିଣୀଙ୍କୁ ବିବାହ ବେଦୀରୁ ଶ୍ରୀଜଗନ୍ନାଥ ହରଣ କରିବା ପରେ ଗଜପତିଙ୍କ ଶରଣ ପଶିଲେ ଶିଶୁପାଳ। ଆଜି ପବିତ୍ର ରୁକ୍ମିଣୀ ହରଣ ତିଥିରେ ମା ରୁକ୍ମିଣୀଙ୍କ ସହିତ ଶିଶୁପାଳଙ୍କର ବିବାହ ଉତ୍ସବ ଚାଲିଥିବା ସମୟରେ ମହାପ୍ରଭୁ ଜଗନ୍ନାଥ ଶିଶୁପାଳଙ୍କୁ ବାନ୍ଧି ମା ରୁକ୍ମିଣୀଙ୍କୁ ହରଣ କରି ନେଇ ଚାଲି ଯାଇଥିଲେ। ବଡ଼ ଭାଇ ବଳଭଦ୍ର ଶିଶୁପାଳଙ୍କୁ ବନ୍ଧନ ମୁକ୍ତ କରିବା ପରେ ଶିଶୁପାଳ ଆସି ରାଜ ଉଆସରେ ମହାରାଜଙ୍କ ନିକଟରେ ଦୁଃଖ ପ୍ରକାଶ କରିଥିଲେ।
କାଳିଆ ସାତେ।
କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିବାକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ଧୁବକେ।
ପରିଚୟ?
ମୁଁ ଶିଶୁପାଳ ସେବକ। ବର୍ତ୍ତମାନ ଆଜି ରୁକ୍ମିଣୀ ବିବାହ ଅନୁଷ୍ଠିତ ହେଉଥିଲା, ଜଗନ୍ନାଥଙ୍କ ବିବାହର, କିନ୍ତୁ ଆକ୍ଚୁଆଲି ଶିଶୁପାଳଙ୍କର ବାହାଘର। ଜଗନ୍ନାଥ ମା ରୁକ୍ମିଣୀଙ୍କୁ ହରଣ କରି ନେଇ ପଳେଇଲେ। ତାପରେ ଜଗନ୍ନାଥଙ୍କର ଗୋଟେ ଘମାଘୋଟ ଯୁଦ୍ଧ ହେଲା। ଯୁଦ୍ଧ ହେଇ ବର୍ତ୍ତମାନ ହାରି ପ୍ରଭୁ ମୋତେ ବାନ୍ଧିଦେଲେ। ପ୍ରଭୁଙ୍କୁ ବାନ୍ଧିଦେଲା, ଖୋଲିବ କି ବଳଭଦ୍ର ପ୍ରଭୁ ଆସି ଖୋଲି ମୋତେ ବିଦା କଲେ। ମୁଁ ବର୍ତ୍ତମାନ ଯାଇ ଗୁଣ୍ଡିଚା ମାଆଙ୍କୁ ମୋର ଗୁହାରି ଜଣେଇଲି। ତାପରଠୁ ବର୍ତ୍ତମାନ ଶିଶୁପାଳଠୁ ରଥ ପ୍ରଭୁଙ୍କୁ ଗୁହାରି ଜଣେଇଲେ ପ୍ରଭୁଙ୍କୁ ରଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।